ତ ଆପଣ ଫାର୍ଷ୍ଟ ଜାଣିଲେ ମାଇକ୍ରୋସଫ୍ଟ ଏକ୍ସେଲ କ'ଣ, କ'ଣ କ'ଣ ପ୍ରକାର କାମ କରାଯାଏ। ତ ଏବେ ବର୍ତ୍ତମାନ ଆମେ ଏକ୍ସେଲ ଷ୍ଟାର୍ଟ କରିବା। ତ ଆପଣ ଏଇଠି ଷ୍ଟାର୍ଟ ଉପରକୁ ଯିବେ। ଏଇଟା ୱିଣ୍ଡୋଜ୍ 8 ଅଛି। ଆପଣ ଏଇଠି ଏକ୍ସେଲ ଲେଖିଦେଲେ ଏଇଠି ବାହାରିଯିବ ମାଇକ୍ରୋସଫ୍ଟ ଏକ୍ସେଲ। ଆପଣ କ୍ଲିକ୍ କରିଲେ ଆପଣଙ୍କର ଏଇଠି ଏକ୍ସେଲଟା ଆରମ୍ଭ ହେଲା। ତ ଏକ୍ସେଲ ଆରମ୍ଭ କରିସାରିଲା ପରେ ଆପଣଙ୍କର ଏଇଠି ଫାଇଲ୍ ଉପରେ କ୍ଲିକ୍ କରିପାରିବେ, ଏଇଠି ନ୍ୟୁ ଉପରେ କ୍ଲିକ୍ କରିବେ, ତାହେଲେ କମ୍ପ୍ୟୁଟର ଆପଣଙ୍କର ବ୍ଲାଙ୍କ ୱାର୍କ ବୁକ୍ ଦେଖେଇବ। ଆପଣ ବ୍ଲାଙ୍କ ୱାର୍କ ବୁକ୍ ଉପରେ କ୍ଲିକ୍ କରିପାରିଲେ, ଡବଲ କ୍ଲିକ୍ କରନ୍ତୁ, ଆପଣଙ୍କର ନୂଆ ଫାଇଲଟା ଖୋଲିଲା। ତ ବର୍ତ୍ତମାନ ଆମେ ଜାଣିବା ରୋଜ୍ କ'ଣ, କଲମ୍ସ କ'ଣ। ତ ଏବେ ଆପଣ ଏକ୍ସେଲରେ ଦେଖିବେ, ଏଇଠି ଯେଉଁ ଏ, ବି, ସି, ଡି ଏଗୁଡ଼ା ସବୁ ଲେଖା ହେଇଛି, ତ ଏଇଟା ସବୁକୁ କଲମ୍ସ କୁହାଯାଏ। ଆଉ 1, 2, 3, 4 ସବୁ ଯେଉଁଟା ଲେଖା ହେଇଛି, ଏଇ ସବୁକୁ ରୋଜ୍ କୁହାଯାଏ। ତ these are columns. ତ କଲମ୍ସ ଆଉ ରୋଜ୍ ଭିତରେ ଡିଫରେନ୍ସ କ'ଣ? ତ ଏଇଟା ଯେହେତୁ ଆପଣଙ୍କର ଟେବୁଲ କଣ୍ଟେଣ୍ଟ, ଯେମିତି ଆମେ କହିଲେ ଏଇଠି ସବୁ ଟେବୁଲ ରିଲେଟେଡ୍ କାମ ହୁଏ, ତ ଆପଣଙ୍କର ସେ ଟେବୁଲ ଅନୁସାରେ ଜିନିଷ ରଖାହେଇଛି। ଆଉ ସବୁ ଟେବୁଲର ଗୋଟେ ନାଁଟା ଦିଆହେଇଛି, କାହିଁକିନା ଫ୍ୟୁଚରରେ ଯେମିତି ଆପଣଙ୍କୁ ଯେବେ ଫର୍ମୁଲାସ୍ ବ୍ୟବହାର କରିବା ପାଇଁ ପଡ଼େ, ତାହେଲେ ଆପଣଙ୍କୁ ପ୍ରତି ସେଲ୍ର ନାଁ ଦେବା ପାଇଁ ଦରକାର। ଆଉ କଲମ ଆଉ ସେଲ୍ର ନାଁକୁ ଯୋଡ଼ିକି ସେଲ୍ର ନାଁଟା ତିଆରି ହୁଏ। ତ ସେଥିପାଇଁ ଆପଣଙ୍କର କଲମ ଆଉ ରୋକୁ ନେମିଙ୍ଗସ୍ ଦିଆହେଇଛି। ତ ଯେମିତି କଲମ୍ସ ଗୁଡ଼ାକୁ ଏ, ବି, ସି, ଡି ଏଇ ପ୍ରକାର ଦିଆହେଇଛି, ଆଉ ରୋଜ୍ ଗୁଡ଼ାକୁ 1, 2, 3, 4 ଦିଆହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର columns A, B, C, D, E, F ଦିଆହେଇଛି, ଏଇଠି 1, 2, 3, 4 ଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ଏ, ବି, ସି, ଡି ତ ଜେଡ୍ ପର୍ଯ୍ୟନ୍ତ ଅଛି। ତ କମ୍ପ୍ୟୁଟର ଜେଡ୍ ପରେ କ'ଣ ଦେଇଛି ଆମେ ଦେଖିବା। ଦେଖନ୍ତୁ, ଜେଡ୍ ପରେ ବର୍ତ୍ତମାନ କମ୍ପ୍ୟୁଟର ଏ, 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 ବି ଆରମ୍ଭ କରିଦେଲା। ତ ବର୍ତ୍ତମାନ ଦେଖନ୍ତୁ, ଏ ଜେଡ୍ ପରେ କ'ଣ ହେବ? ବି, ଏ, ବି, ବି ହେଲା, ତାପରେ ସି, ଏ, ସି, ବି ହେବ। ତ ଏଇ ପ୍ରକାର ଆପଣଙ୍କର ଏଣ୍ଡଲେସ୍ କଲମ୍ସ ଗୁଡ଼ା ଆପଣ ବ୍ୟବହାର ତିଆରି କରିପାରିବେ ଯେତିକି ଆପଣଙ୍କୁ ଦରକାର। ତ ଇଏ ହେଉଛି ଆପଣଙ୍କର ରୋଜ୍ କଲମ୍ସ। ରୋଜ୍ କଲମ୍ସ ପରେ ଆସୁଛି ସେଲ୍। ସେଲ୍ ମାନେ କ'ଣ? ଏଇଠି ଯେକୌଣସି ସେଲ୍ ଉପରେ କ୍ଲିକ୍ କଲେ, ବକ୍ସ ଉପରେ କ୍ଲିକ୍ କରିଲେ ଆପଣ ଦେଖିବେ ଏଇ ସେଲ୍ର ଗୋଟେ ନାଁ ଅଛି। ବର୍ତ୍ତମାନ ଏଇ ସେଲ୍ର ନାଁ ହେଉଛି G4। ମାନେ ଆପଣ G4 କହିଲା ମାନେ ଆପଣ କହିପାରିବେ ଯେ G4 ଭିତରେ ଯଦି ଯେକୌଣସି ନମ୍ବର ରହୁଛି କି ଯେକୌଣସି ଲେଖା ରହୁଛି, ସୋ ସେ ତାକୁ ରିପ୍ରେଜେଣ୍ଟ କରୁଛି। ହଁ, ତ ବେଞ୍ଚ ଉପରେ ଗୋଟେ ପିଲା ବସିଛି, ତ ଆମେ କହୁଛେ ସେ ହେଉଛି ଗୋଟେ ପିଲା, କିନ୍ତୁ ସେ ପିଲାର ଗୋଟେ ନାଁ ଥିବ। ସେ ନାଁଟା ରାଜେଶ ଥାଇପାରେ, ରମେଶ ଥାଇପାରେ, ତ ଯାହା କିଛି ଥାଇପାରେ। ତ ସେଇଭଳିଆ ଏଇଠି ଆମର ସେଲ୍ର ନାଁ ହେଉଛି G4। ତ G4 ଭିତରେ ଆପଣ ଏଇଠି 45 କରିକି ଗୋଟେ ନମ୍ବର ରଖିପାରନ୍ତି, କିମ୍ବା ଏଇଠି ରାଜେଶ କରିକି ଗୋଟେ ନାଁ ରଖିପାରନ୍ତି। ତ ପ୍ରତି ସେଲ୍ ଭିତରେ ଥିବା କଣ୍ଟେଣ୍ଟକୁ ଗୋଟେ ନାଁ ଦ୍ୱାରା ଚିହ୍ନିତ କରାଯାଇପାରେ, ତ ସେଇଟାକୁ ଆପଣଙ୍କର ସେଲ୍ କୁହାଯାଏ। ତ ଇଏ ହେଉଛି ଆପଣଙ୍କର ରୋଜ୍, କଲମ୍ସ ଆଣ୍ଡ ସେଲ୍ସ। ସୋ ତାପରେ ଆସୁଛି ଆପଣ କେମିତି ୟାକୁ ବ୍ୟବହାର କରିବେ। ଆପଣ ଦେଖିବେ, ମାଉସ୍ ନେଇକି ଆପଣ ଯେଉଁ ସେଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ପଏଣ୍ଟର ସେଇଠି ପଳେଇଲା, ଆଉ ସେଇ ଜାଗାରେ ଆପଣ ଯାହା କିଛି ଚାହିଁଲେ ଏଣ୍ଟ୍ରି କରିପାରିଲେ। ଆପଣ ଏଇଠି ଏଣ୍ଟ୍ରି କରିବାର ଅଛି, ଏମିତି ଏଣ୍ଟ୍ରି କଲେ। ଏଇଠି ଏଣ୍ଟ୍ରି କରିବାର ଅଛି, ଏମିତି ଏଣ୍ଟ୍ରି କଲେ। ତ ସେଲ୍କୁ ନେଇକି ଯେଉଁ ଜାଗାରେ ବି ଏଣ୍ଟ୍ରି କରିପାରିବେ। ଆଉ ସେଲ୍ଟା ମାଉସ୍ କ୍ଲିକ୍ ଦ୍ୱାରା ଯାଇପାରିବେ, କିମ୍ବା ଆପଣଙ୍କର ଯେଉଁ ମାଉସ୍ର ଯେଉଁ ଆରୋ ମାର୍କସ୍ ରହୁଛି, ତ ଆରୋ ମାର୍କ ଦ୍ୱାରା ମୁଁ ଏଇଠି ତଳକୁ ଯାଇପାରିବି, ରାଇଟ୍ ଯାଇପାରିବି, ଲେଫ୍ଟ ଯାଇପାରିବି, ଟପ୍, ବଟମ୍ ଏଥିରୁ ବି ଯାଇପାରିବି। ଆଉ କିବୋର୍ଡ଼ରୁ ମୁଁ ଯେବେ ଏଣ୍ଟର ମାରୁଛି, ତାହେଲେ ଗୋଟେ ଗୋଟେ ଲାଇନ୍ ମୁଁ ତଳକୁ ଯାଇପାରିବି। ତ ଏଇଟା ହେଉଛି କେଉଁ ପ୍ରୋସେସ୍ରେ କମ୍ଫର୍ଟେବଲି ଆପଣ ଏକ୍ସେଲ ବ୍ୟବହାର କରିପାରିବେ। ତ ଆପଣଙ୍କର କଲମ୍ସ ରହିଲା A, B, C, D, rows ରହିଲା 1, 2, 3, 4। ଆଉ ଯେକୌଣସି ଗୋଟେ ଯେଉଁ ସେଲ୍ ରହୁଛି, ତାର ନାଁଟା କଲମ୍ ଆଉ ସେଲ୍କୁ ନେଇକି ତିଆରି କରାହେଲା। ଆଉ ସେଲ୍ ଭିତରେ ଆପଣଙ୍କ ନମ୍ବର ଲେଖିପାରିବେ, ନାଁ ଲେଖିପାରିବେ, ଯାହା କିଛି ଲେଖିପାରିବେ, ଯେଉଁଟା ଫ୍ୟୁଚରରେ ତାକୁ ସମ୍ବୋଧନା କରାଯାଏ। ତ ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ପାର୍ଟ ମାଇକ୍ରୋସଫ୍ଟ ଏକ୍ସେଲରେ କଲମ୍ସ କ'ଣ, ରୋଜ୍ କ'ଣ ଆଉ ସେଲ୍ସ କ'ଣ। ୟା ପରେ ଆମେ ନେକ୍ସଟ ପାର୍ଟକୁ ଯିବା।